ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଗତକାଲି ତାଙ୍କର ଅସ୍ତ୍ରୋପଚାର ହୋଇଛି ଏବଂ ଦୀର୍ଘ 4 ଘଣ୍ଟା ପରେ ଅସ୍ତ୍ରୋପଚାର ସରିଲା ପରେ ତାଙ୍କର ଚେତା ମଧ୍ୟ ଫେରିଛି। ଏକଥା ସୂଚନା ଦେଇଛନ୍ତି ତାଙ୍କର ବ୍ୟକ୍ତିଗତ ଯିଏ ଡାକ୍ତର ପରାମର୍ଶ ଦିଅନ୍ତି ରମାକାନ୍ତ ପଣ୍ଡା, ଯିଏ ହୃଦରୋଗ ବିଶେଷଜ୍ଞ ଅଟନ୍ତି। ସିଏ କାଲି ସୂଚନା ଦେଇଛନ୍ତି ଯେ ଭଗବାନଙ୍କ ଆଶୀର୍ବାଦ କ୍ରମେ ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ଏ ନେଇ ଗତକାଲି ଭୁବନେଶ୍ୱରଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଅନ୍ୟାନ୍ୟ ଜିଲ୍ଲାରେ ସବୁଠି ଦେଖିବେ ବିଜୁ ଜନତା ଦଳର କର୍ମୀମାନେ ଭଗବାନଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା ଯେ ନବୀନ ପଟ୍ଟନାୟକକୁ ଲୋକମାନଙ୍କର ଏତେ ଭଲ ପାଇବା କେଉଁଠୁ ଆସୁଛି? 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ସରକାରରୁ ହଟିଲେ, ବିରୋଧୀ ଦଳ ନେତା ହେଲେ। ଏମିତିକି ଏ ବର୍ଷ ଭିତରେ ଏମିତି ବି ଆଖି ଦୃଶ୍ୟା ସେ କିଛି ପଦକ୍ଷେପ ନେଇନାହାନ୍ତି କି କୌଣସି ଜିଲ୍ଲାକୁ ଯାଇନାହାନ୍ତି, କେଉଁଠି ଭାଷଣବାଜି କରିନାହାନ୍ତି। ତାହେଲେ ଏତେ ଲୋକଙ୍କର ଭଲ ପାଇବା କେଉଁଠୁ ଆସୁଛି? ଜୁନ୍ 20 ତାରିଖ ଯେଉଁଦିନ ସେ ଗଲେ, ସେଦିନ ଦେଖିବେ ତାଙ୍କର ଲୋକମାନଙ୍କ ତାଙ୍କ ପ୍ରତି ଭଲ ପାଇବା, ତାଙ୍କୁ ସମ୍ମାନ ଦେବା। ନେତା ନେତ୍ରୀମାନେ ତ ଥିଲେ, କିନ୍ତୁ ସାଧାରଣ ଲୋକମାନେ ମଧ୍ୟ ଥିଲେ। ଦେଶରେ ପ୍ରାୟ ବହୁ କମ୍ ଲୋକ ଯିଏକି ଲୋକମାନେ ପ୍ରତ୍ୟାଖ୍ୟାନ କଲା ପରେ ବି ଲୋକମାନଙ୍କର ଏତେ ଭଲ ପାଇବା ଅଛି। ନବୀନ ପଟ୍ଟନାୟକ କହିଥିଲେ ନିର୍ବାଚନ ପରେ ଯେ ସେ ଜିଲ୍ଲା ୱାଇଜ୍ ବୁଲିବେ, ନଭେମ୍ବର ମାସରେ, ନଭେମ୍ବର 24ରେ ବୁଲିବେ ବୋଲି ତାଙ୍କରି ନେତାମାନେ ହିଁ କହିଲେ, କିନ୍ତୁ ସେ ବୁଲିଲେ ନାହିଁ। ଗୋଟେ ଦୁଇଟି କାର୍ଯ୍ୟକ୍ରମ ଛଡ଼ା ଜାନୁଆରୀ 6 ତାରିଖ ଦିନ ଗୋଟିଏ ଲୋୟର ପିଏମ୍ଜିରେ ଗୋଟେ ବଡ଼ ସମାବେଶ ହୋଇଥିଲା ଏବଂ ଯେଉଁ ଅଦିନିଆ ବର୍ଷା ପାଇଁ ଧାନ କ୍ଷୟକ୍ଷତି ହେଇଥିଲା, ପ୍ରାୟ ଗୋଟେ ଦୁଇଟି ଜିଲ୍ଲାକୁ ସେ ଯାଇଥିଲେ ଏବଂ ସେଠି ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏ ଲୋକଙ୍କର ଭଲ ପାଇବା ବର୍ତ୍ତମାନ ବିଜୁ ଜନତା ଦଳର ନେତା ବି ବର୍ତ୍ତମାନ ଯେଉଁମାନେ ସବୁ ଅସନ୍ତୁଷ୍ଟ ଅଛନ୍ତି, ସେ ନେତା ବି ସାଇଜ୍ ହୋଇଗଲେଣି। ଯେଉଁମାନଙ୍କର ମନ ଭିତରେ ବହୁ କଥା ଅଛି, ସେମାନେ ବି ପାଟି କରି ମୁହଁ କରି ଖୋଲି ପାରୁନାହାନ୍ତି। କାରଣ ବିଜୁ ଜନତା ଦଳ ଯଦି ବି ତିଷ୍ଠିବ, ବିନା ନବୀନ ପଟ୍ଟନାୟକ ଦ୍ୱାରା ହୋଇପାରିବ ନାହିଁ। ନବୀନ ପଟ୍ଟନାୟକକୁ ହିଁ ନେଇକି ବିଜୁ ଜନତା ଦଳ ଆଗକୁ ଯିବ। ବିନା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ରହିବ ନାହିଁ। ଏକଥା ଲୋକେ ଜାଣିଛନ୍ତି, କର୍ମୀ ଜାଣିଛନ୍ତି, ନେତା ବି ଜାଣିଛନ୍ତି। ତେଣୁ ନବୀନ ପଟ୍ଟନାୟକକୁ ନେଇ ବର୍ତ୍ତମାନ ନେତାମାନେ ଆଗକୁ ଯିବାକୁ ପଡ଼ିବ। ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ମାଇଲେଜ ସୃଷ୍ଟି କରିବାକୁ ଯାଉଛି, ଗୋଟେ ସିମ୍ପାଥି ସୃଷ୍ଟି କରିବାକୁ ଯାଉଛି ଲୋକଙ୍କ ମନ ଭିତରେ। ନବୀନ ପଟ୍ଟନାୟକଙ୍କର ଏଇ ଅସୁସ୍ଥତା ବା ଏଇ ସ୍ୱାସ୍ଥ୍ୟ ଯେଉଁ ଖରାପ ହେଲା, ତା ବିଜୁ ଜନତା ଦଳ ପାଇଁ ଗୋଟେ ସଞ୍ଜୀବନୀ ପାଲଟିଗଲାଣି। ବିଜୁ ଜନତା ଦଳ ପାଇଁ ଗୋଟେ ସିମ୍ପାଥି ବି ସୃଷ୍ଟି ହେଲା। କାରଣ ଦୀର୍ଘ ଦିନ ଧରି ହେବ, ପ୍ରାୟ 2-3 ବର୍ଷ ହେବ, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଲୋକମାନଙ୍କ ଭିତରେ ବି ସଂଶୟ ସୃଷ୍ଟି ହେଉଥିଲା ଏବଂ ବିରୋଧୀ ଦଳମାନେ ସେ ନିର୍ବାଚନ ପୂର୍ବରୁ ହେଉ, ନିର୍ବାଚନ ସମୟରେ ହେଉ, ସବୁବେଳେ ବିରୋଧୀ ଦଳମାନେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଶ୍ନ ଉଠାଉଥିଲେ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଥିଲେ ଏହା ଉପରେ ଗୋଟେ କମିଟି ଗଠନ କରାଯିବ। ବୈଜୟନ୍ତ ପଣ୍ଡା ବି ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକୁ ନେଇ ବହି ବହୁବାର କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଉଁ ଅସୁସ୍ଥ ଅଛନ୍ତି ବର୍ତ୍ତମାନ, ତାହା ମଧ୍ୟ ଗୋଟିଏ ଭଲ ମେସେଜ ବର୍ତ୍ତମାନ ଲୋକଙ୍କ ପାଖକୁ ଗଲା ଯେ ନବୀନ ପଟ୍ଟନାୟକ ଏଇ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ସିଏ ଏତେ ଆକ୍ଟିଭ ହୋଇପାରୁନଥିଲେ। ଅବଶ୍ୟ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ ପ୍ରଚାର କରୁଥିଲେ, କିନ୍ତୁ ଏତେ ଆକ୍ଟିଭ ହୋଇପାରୁନଥିଲେ, ଯାହା ନବୀନ ପଟ୍ଟନାୟକ ସ୍ପଷ୍ଟ କଲେ। ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ଅସୁସ୍ଥ ହୋଇଗଲେ ଏବଂ ସୁସ୍ଥ ହୋଇ ଫେରିବେ, ତାହା ମଧ୍ୟ ଗୋଟିଏ ବିରାଟ ବଡ଼ ବାର୍ତ୍ତା ଦେବ ଯେ ନବୀନ ପଟ୍ଟନାୟକ ଲୋକମାନଙ୍କ ମନ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି ହେବ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁସ୍ଥ ହେବେ ବା ସୁସ୍ଥ ହେଲେଣି। 4-6 ମାସ ସେ ବର୍ତ୍ତମାନ ରେଷ୍ଟ ନେବେ ଏବଂ ତାପରେ ଲୋକଙ୍କ ପାଇଁ ଯେପରି ଭାବରେ ସେବା କରୁଥିଲେ ସେ ସେପରି ସେବା କରିବେ। ଏବଂ ନବୀନ ପଟ୍ଟନାୟକଙ୍କ ଏହି ଅସୁସ୍ଥତା ଗୋଟିଏ ସିମ୍ପାଥି ସୃଷ୍ଟି କରିବ। ନବୀନ ପଟ୍ଟନାୟକ ଯେତେବେଳେ ସୁସ୍ଥ ହୋଇ ଫେରିବେ, ନବୀନ ନିବାସରେ ବିଶ୍ରାମ ନେବେ, ତାପରେ ଯେଉଁ ଆଲୋଚନା ଗତ ବର୍ଷ ହେଉଥିଲା ନବୀନ ପଟ୍ଟନାୟକ ଜିଲ୍ଲା ୱାଇଜ୍ ବୁଲିବେ, ତାହା ଯଦି ନବୀନ ପଟ୍ଟନାୟକ 2-4 ମାସ ପରେ କି ଅକ୍ଟୋବର ନଭେମ୍ବର ମାସରେ ଯେ ନବୀନ ପଟ୍ଟନାୟକ ଜିଲ୍ଲା ୱାଇଜ୍ ବୁଲିବେ, ତାହେଲେ ବିଜୁ ଜନତା ଦଳ ପାଇଁ ଗୋଟିଏ ପଜିଟିଭ୍ ଜିନିଷ ହେବ ଏବଂ ଯେଉଁ ପଞ୍ଚାୟତ ନିର୍ବାଚନ ଆଗକୁ ହେବାକୁ ଯିବ ଆସୁଛି, ତାହା ନିଶ୍ଚିତ ବିଜୁ ଜନତା ଦଳ ପାଇଁ ସଫଳ ହେବ। ଇଏ ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ବିଜୁ ଜନତା ଦଳ ଯେଉଁ ଭାଙ୍ଗିବ, ବିଜୁ ଜନତା ଦଳ ବୁଡ଼ିଯିବ, ହୁଇସିଲ୍ ମାରିଲେ ବିଜୁ ଜନତା ଦଳ ଭାଙ୍ଗିଯିବ, ତାହା ମଧ୍ୟ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିବ। କାରଣ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ସବୁବେଳେ ବିଜୁ ଜନତା ଦଳର ଭବିଷ୍ୟତ ନିର୍ଭର କରୁଥିଲା। ଯଦି ନବୀନ ପଟ୍ଟନାୟକ ଯେଉଁ ଯନ୍ତ୍ରଣା ପାଉଥିଲେ ସେ ଯନ୍ତ୍ରଣା ପାଇବେ ନାହିଁ, ସୁସ୍ଥ ହୋଇ ରହିବେ, ଲୋକଙ୍କ ପାଖକୁ ଯିବେ ଏବଂ ତୃଣମୂଳ ସ୍ତରରେ ସରକାରକୁ ଘେରିବେ, ତାହେଲେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପାଇଁ ଏହା ଗୋଟିଏ ବଡ଼ ଶୁଭ ସଂକେତ ହେବ। ଇଏ ହେଲା ବିଜୁ ଜନତା ଦଳ ଆଗାମୀ ଭବିଷ୍ୟତ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇ ଆଲୋଚନା କଲେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଆଲୋଚନା ହେଉଥିଲା ନବୀନ ପଟ୍ଟନାୟକ ସବୁବେଳେ ଭି.କେ. ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଛନ୍ତି, ଭି.କେ. ପାଣ୍ଡିଆନ ଯାହା କହୁଛନ୍ତି ନବୀନ ପଟ୍ଟନାୟକ ସେୟା କରୁଛନ୍ତି, ଭି.କେ. ପାଣ୍ଡିଆନଙ୍କ ଇଙ୍ଗିତରେ ସବୁ କାର୍ଯ୍ୟ ହେଉଛି ଏବଂ ଭି.କେ. ପାଣ୍ଡିଆନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ବୁଝୁଛନ୍ତି, ସବୁ କଥା ସେ ବୁଝୁଛନ୍ତି। ଏହା ମଧ୍ୟ ନବୀନ ପଟ୍ଟନାୟକ ଆଉ ଗୋଟେ ସନ୍ଦେଶ ଦେଲେ। ନବୀନ ପଟ୍ଟନାୟକ ମୁମ୍ବାଇ ଗଲେ, ମୁମ୍ବାଇରେ ଅପରେସନ୍ ହେଲେ, ଅପରେସନରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ତତ୍ସହିତ ତାଙ୍କର ଭାଇ ପ୍ରେମ ପଟ୍ଟନାୟକ ଏବଂ ତାଙ୍କ ଭାଉଜ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କେଉଁ ନା କେଉଁଠି ନବୀନ ପଟ୍ଟନାୟକ ଏ ସନ୍ଦେଶ ବି ଦେଲେ ଯେ କାହା ଉପରେ ମୋର ନିର୍ଭର କରୁନାହିଁ କି କରିବି ନାହିଁ। ରାଜନୀତିକ ଦିଗ ଅଲଗା, ବ୍ୟକ୍ତିଗତ କଥା ଅଲଗା। କାରଣ ଯେତେବେଳେ ପ୍ରେମ ପଟ୍ଟନାୟକ ସେଠି ପାଖରେ ଉପସ୍ଥିତ ରହୁଛନ୍ତି, ଏହା ମଧ୍ୟ ଗୋଟିଏ ବଡ଼ ବାର୍ତ୍ତା ଯାଉଛି ଯେ ପ୍ରେମ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ସହିତ ସବୁବେଳେ ଠିଆ ହେଉଛନ୍ତି ଏବଂ ସବୁ ରାଜନୈତିକ ବିଷୟ ହେଉ, ତାଙ୍କ ବ୍ୟକ୍ତିଗତ ଜୀବନୀ ହେଉ, କିପରି ଭାବରେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଲୋକଙ୍କର ସେବା କରିପାରିବେ, ଏମିତି ବି ବହୁ ଗୁରୁତ୍ୱପୂର୍ଣ୍ଣ କଥା ଦିଲ୍ଲୀରେ ମଧ୍ୟ ପ୍ରେମ ପଟ୍ଟନାୟକ ଆବାସରେ ବା ତାଙ୍କ ବାସଭବନରେ ହୁଏ ବୋଲି ସବୁବେଳେ ଚର୍ଚ୍ଚା ହୁଏ। ତେଣୁ ନବୀନ ପଟ୍ଟନାୟକ ବି ଏ ପ୍ରକାର ବାର୍ତ୍ତା ଦେଲେ, ଏ ପ୍ରକାର ଗୋଟିଏ ମେସେଜ ଆସିଲା, ଯାହା ଖବରକାଗଜରେ ବାହାରିଛି, ଯାହା ଆମେ ଆଜି ପଢ଼ୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଭାଉଜ ଉପସ୍ଥିତ ଅଛନ୍ତି। ଏହା ମଧ୍ୟ ଲୋକଙ୍କ ମନ ଭିତରେ କିଛିଟା ଗୋଟିଏ କନଫ୍ୟୁଜ୍ ଦୂର କରିବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟକୁ ଫେରିବେ ଏବଂ ରାଜ୍ୟରେ ନବୀନ ନିବାସ ରହିକି କିଛି ଦିନ ରେଷ୍ଟ ନେଇକି ଯଦି ନବୀନ ପଟ୍ଟନାୟକ 4-5 ମାସ ପରେ ଲୋକଙ୍କ ପାଖକୁ ଯାଆନ୍ତି, ଜିଲ୍ଲା ୱାଇଜ୍ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ। ଏପଟେ ବିଜୁ ଜନତା ଦଳ ନେତାମାନେ ବି ଆଉ ପ୍ରଶ୍ନ କରିପାରିବେ ନାହିଁ, ବିଜୁ ଜନତା ଦଳ ନେତାମାନେ ବି ଆଉ କନଫ୍ୟୁଜ୍ ରହିବେ ନାହିଁ ଯେ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି କି ନାହିଁ। ବର୍ତ୍ତମାନ ନବୀନ ପଟ୍ଟନାୟକ ଯେହେତୁ ଅପରେସନ୍ ସାରିଲା ପରେ ନବୀନ ପଟ୍ଟନାୟକ ଅଛନ୍ତି, ରେଷ୍ଟ ନେଉଛନ୍ତି ଏବଂ ଆଗକୁ ସୁସ୍ଥ ହେବେ ଏବଂ ଲୋକଙ୍କ ପାଖକୁ ଯିବେ, ଆଉ ସେ ଦ୍ୱନ୍ଦ୍ୱ ରହିବ ନାହିଁ ବିଜୁ ଜନତା ଦଳ ନେତାମାନଙ୍କର ଯେ ବିଜୁ ଜନତା ଦଳ ଆଗାମୀ ଭବିଷ୍ୟତ କ'ଣ ହେବ। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟିଏ ଶୁଭ ସଂକେତ। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ନବୀନ ପଟ୍ଟନାୟକ କି ପ୍ରକାର ରଣନୀତି କରୁଛନ୍ତି ଏବଂ କି ପ୍ରକାର ରଣନୀତି କରିକି ବିଜୁ ଜନତା ଦଳକୁ ଆଗକୁ ନେଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।